ସୋୟାବିନ୍କୁ ଏବେ ପାଣିରେ ଭିଜେଇ ନେବା କିଛି ସମୟ। ସୋୟାବିନ୍ ଏବେ ଆମର ବତୁରି ଯାଇଛି। ଏକୁ 3-4 ଥର ଆମେ ଧୋଇ ନେବା। ସୋୟାବିନ୍କୁ ଏବେ ଭଲସେ ଆମେ ଧୋଇ ଆଣିଛନ୍ତି। ଏବେ ୟା ଭିତରେ କିଛି ହଳଦୀ ଗୁଣ୍ଡ ଦେବା, ଲଙ୍କା ପାଉଡ଼ର, ଜିରା ଗୁଣ୍ଡ, ଗରମ ମସଲା, କିଛି ଲୁଣ, ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲାୱାରକି 2 ଚାମଚ ଦେବା, ବେସନ 1 ଚାମଚ ଦେଇଛି। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଆମେ କରେଇରେ କିଛି ତେଲ ଦେବା। ତେଲ ଏବେ ଗରମ ହେଇଗଲାଣି। ଏବେ ସୋୟାବିନ୍ ଛାଣି ନେବା। ସୋୟାବିନ୍ ଏବେ ଭାଜି ଆସିଲାଣି। ଏବେ ୟାକୁ ଛାଣି ନେବା ଗୋଟେ ପ୍ଲେଟ୍କୁ। ଏବେ 2ଟା ମୁଁ ଗିନା ନେଇଛି। ଗୋଟାରେ କର୍ଣ୍ଣଫ୍ଲାୱାର ଦେବି, ଆଉ ଗୋଟେ ଗିନାରେ ଟମାଟୋ ସସ୍ ଦେବି। ମୁଁ ଏଠି 2 ଚାମଚ ଟମାଟୋ ସସ୍ ନେଇଛି। ସୋୟା ସସ୍ 1 ଚାମଚ ନେଇଛି। ରେଡ଼୍ ଚିଲି ସସ୍ କିଛି ନେଇଛି। ଗ୍ରୀନ୍ ଚିଲି 1 ଚାମଚ ନେଇଛି। କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଏକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ କର୍ଣ୍ଣଫ୍ଲାୱାରରେ କିଛି ପାଣି ଦେଇକି ଏକୁ ବି ଗୋଳେଇ ନେବା। ଏବେ ମୁଁ କିଛି ପିଆଜ ନେଇଛି, କ୍ୟାପ୍ସିକମ୍ କିଛି ନେଇଛି, 1 ଇଞ୍ଚ ଅଦାକୁ କାଟିକି ଛୋଟ ଛୋଟ ପିସ୍ କରି ନେଇଛି, ଗୋଟେ ପିଆଜ ଛୋଟ ଛୋଟ ପିସ୍ କରି ନେଇଛି, 2ଟି ଲଙ୍କା ନେଇଛି, ରସୁଣକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। କଡ଼େଇରେ କିଛି ତେଲ ଦେଇଛି, ଅଦା ଦେଉଛି, ପିଆଜ ଦେଉଛି, ଲଙ୍କା, ଏବେ ରସୁଣ ଦେଇଛି। ଏକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ପିଆଜ ଦେଇଦେବା, କ୍ୟାପ୍ସିକମ୍ ଦେଇଦେବା। ଏକୁ କିଛି ଟାଇମ୍ ଏମିତି ଭାଜି ନେବା। ଏବେ କିଛି ଭିନେଗାର ଦେବା ଏଥିର। ଏବେ ଆମେ ସସ୍ ଗୋଳେଇକି ରଖିଥିଲେ ପକାଇ ନେବା। ଏବେ ଆମେ କର୍ଣ୍ଣଫ୍ଲାୱାର ଦେଇଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କିଛି ଚିନି ଦେବା, ସୋୟାବିନ୍ ଦେଇଦେବା। କିଛି ଟାଇମ୍ ଢାଙ୍କି ନେବା। ଏବେ ଆମର ରେଡ଼ି ହେଇଯାଇଛି ସୋୟା ଚିଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏକୁ ରୁଟିରେ କି ଭାତରେ ବି ଖାଇପାରିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବେ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।